ଦୀପାବଳି ହେଉଛି ଆଲୋକ ଏବଂ ଖୁସିର ପର୍ବ। କିନ୍ତୁ ଭାରତରେ ଦୀପାବଳି କେବଳ ଆଲୋକର ପର୍ବ ନୁହେଁ, ଏହାକୁ ଘରେ ଘରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ଆଣିବାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଅମାବାସ୍ୟା ରାତିରେ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜଳାଯାଏ। ଏହି ଦିନ ଲୋକମାନେ ନିଜର ଘର ସଫା କରିଥାନ୍ତି, ଦୀପ ଜାଳି ଦିଅନ୍ତି ଏବଂ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ସବୁ ଶୁଭ କାର୍ଯ୍ୟରେ ଦୀପ ଜଳାଇବା ଅନିବାର୍ଯ୍ୟ ହୋଇଥାଏ, କାରଣ ଦୀପର ପ୍ରକାଶ ହିଁ ପରମ ପ୍ରଭୁଙ୍କ ସହିତ ଜଡ଼ିତ ହେବାର ଏକ ସ୍ୱତନ୍ତ୍ର ମାଧ୍ୟମ। ବିଶେଷ କରି ହିନ୍ଦୁ ଧର୍ମରେ ପୂଜା କରିବା ସମୟରେ ଦୀପ ଜଳାଯାଇଥାଏ। ଦୀପ ତଳେ ଚାଉଳ ରଖିବା ଏହି ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହୁଏତ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ପ୍ରଥା କେବଳ ଏକ ରୀତିନୀତି ନୁହେଁ, ବରଂ ଏକ ଗଭୀର ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ। ଦୀପ ତଳେ ଚାଉଳ ଦାନା ରଖିବା ଏକ ସ୍ୱତନ୍ତ୍ର ପରମ୍ପରା। ତେବେ ଆଜି ଆସନ୍ତୁ ଜାଣିବା ଏହା କାହିଁକି କରାଯାଏ ଏବଂ ଦୀପ ତଳେ ଚାଉଳ ଦାନା ରଖିବାର ଧାର୍ମିକ ମହତ୍ତ୍ୱ କ'ଣ। ଭାରତୀୟ ସଂସ୍କୃତିରେ ଚାଉଳକୁ ସମୃଦ୍ଧି, ସୁଖ ଏବଂ ଶାନ୍ତି ଓ ଖାଦ୍ୟର ନିରନ୍ତର ଉପଲବ୍ଧତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ବୋଲି ମଧ୍ୟ ବିବେଚନା କରାଯାଏ, କାରଣ ଏହା ଏକ ଦିବ୍ୟ ଆଶୀର୍ବାଦ ଏବଂ ସମୃଦ୍ଧିକୁ ସୂଚିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ବିଭିନ୍ନ ସ୍ଥାନରେ ଦୀପ ଲଗାଯାଏ, କିନ୍ତୁ ପୂଜାର ମୁଖ୍ୟ ସ୍ଥାନରେ ଦୀପ ତଳେ ଚାଉଳ ରଖିବା ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ସାଂସ୍କୃତିକ ଦୃଷ୍ଟିରୁ ଚାଉଳକୁ ସର୍ବଦା ଶୁଭ ବୋଲି ବିବେଚନା କରାଯାଇଥାଏ। ଏହାକୁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବାହ, ଜନ୍ମ ଏବଂ ଅନ୍ୟାନ୍ୟ ଧାର୍ମିକ ସମାରୋହରେ ବ୍ୟବହାର କରାଯାଏ। ଦୀପ ଏବଂ ଚାଉଳର ଉଜ୍ଜ୍ୱଳ ଶିଖାର ମିଶ୍ରଣ ଘରେ ସୁଖ ଏବଂ ସମୃଦ୍ଧିର ପରିବେଶ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଏହି ପରମ୍ପରା ଆମକୁ ପ୍ରକୃତି ଏବଂ ଖାଦ୍ୟର ଗୁରୁତ୍ୱ ମନେ ପକାଇ ଦେଇଥାଏ। ଏହା ସୂଚିତ କରିଥାଏ ଯେ ଆମର ସମୃଦ୍ଧି କେବଳ ଧନ ଏବଂ ଭୌତିକ ଜିନିଷରେ ନୁହେଁ, ବରଂ ଖାଦ୍ୟ ଏବଂ ପ୍ରାକୃତିକ ସମ୍ପଦର ବୁଦ୍ଧିମାନ ବ୍ୟବହାରରେ ମଧ୍ୟ ରହିଛି। ତେଣୁ ଏହି ଦୀପାବଳିରେ ଯେତେବେଳେ ଆପଣ ନିଜ ଘରେ ଦୀପ ଜାଳିବେ, ତେବେ ଏହାର ତଳେ ଚାଉଳ ରଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।